ଅନୁଷ୍ଠିତ ହେବ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ରଥ ଏବଂ ପ୍ରଥ ସମ୍ପୂର୍ଣ୍ଣ ପ୍ରସ୍ତୁତ। ଆମେ ଅଧିକ ଆଲୋଚନା କରିବା, ଆମ ସହିତ ଗବେଷକ ଅଛନ୍ତି ପଦ୍ମନାଭ ତ୍ରିପାଠୀ। ଆଜ୍ଞା, ସ୍ୱାଗତ ଆପଣଙ୍କୁ ଧରିତ୍ରୀ ଲାଇଭ୍ରେ। କେଉଁଭଳି ଭାବରେ ଦେଖୁଛନ୍ତି ଆଜିର ଯେଉଁ ଦିନର ମାହାତ୍ମ୍ୟ ଏବଂ ଆଜି ଗୋଟିଏ ଦିନରେ 53 ବର୍ଷ ପରେ ନବଯୌବନ ଦର୍ଶନ ଏବଂ ଅନ୍ୟପଟେ ଯେଉଁ ଅନ୍ୟ ଯେଉଁ ରହିଛି କାର୍ଯ୍ୟକ୍ରମ ନେତ୍ର ଉତ୍ସବ, ତ ୟାର କ'ଣ ରହିଛି ମାହାତ୍ମ୍ୟ?
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଦେବାଧି ଦେବରାଜ ମଣିମା କୋଟି ବ୍ରହ୍ମାଣ୍ଡର ଦେବତା କାଳିଆ ସାଆନ୍ତଙ୍କର ଯେହେତୁ ଅପୂର୍ବ ଘୋଷଯାତ୍ରାର ଅପୂର୍ବ ମୁହୂର୍ତ୍ତ, ଯାହା ଯଥେଷ୍ଟ ନୀତିକାନ୍ତି ମଧ୍ୟ ପୂର୍ବରୁ ଚାଲିଛି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଠାକୁରଙ୍କର ରୀତିନୀତି ଲୀଳା ଇଏ ମଧ୍ୟ ସ୍ୱତନ୍ତ୍ର। କାରଣ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଲକ୍ଷ ଲକ୍ଷ ଭକ୍ତମାନେ ଯେହେତୁ ଅପେକ୍ଷା କରିଛନ୍ତି, ସେଥିପାଇଁ ପ୍ରଭୁଙ୍କର ମଧ୍ୟ ରଥ ପ୍ରତିଷ୍ଠା ବଢ଼ିଲାଣି ଏବଂ ଏହାପରେ ସେନାପଟା ଲାଗି ମହାପ୍ରଭୁଙ୍କର ହେଇ ସ୍ୱତନ୍ତ୍ର ଭାବରେ ଯାହାକି ମଙ୍ଗଳାର୍ପଣ ନୀତି ଅନୁଷ୍ଠିତ ହୁଏ। ତେଣୁ ମଙ୍ଗଳାର୍ପଣ ପରେ ଡୋର ଲାଗି ପୁଷ୍ପାଞ୍ଜଳି ନୀତି ବଢ଼ିବା ପରେ ପ୍ରଭୁଙ୍କର ପହଣ୍ଡି ଆରମ୍ଭ ହେବ। ତେଣୁ ଇଏ ହେଉଛି ଶ୍ରୀମନ୍ଦିରର ବ୍ୟବସ୍ଥା। ଯେହେତୁ 53 ବର୍ଷ ପରେ ପ୍ରସିଦ୍ଧ ସେଇ ପୁରାତନ ରଥଯାତ୍ରା ଯାହା ହେଇଥିଲା, ତାହାର ପରିଚୟ ହେଉଛନ୍ତି ଗୋଟିଏ ପୁନରାବୃତ୍ତି ହେଇଛି। ପଟିଦିଅଙ୍କ ଠାରୁ ମହାପ୍ରଭୁଙ୍କର ଆଜ୍ଞାମାଳ ଆସି ମହାପ୍ରଭୁଙ୍କର ଯାହାକି ହେଉଛି ଇଏ ଘୋଷଯାତ୍ରା ପାଇଁ ପ୍ରସ୍ତୁତି କାର୍ଯ୍ୟକ୍ରମ ଚୂଡ଼ାନ୍ତ ହିଁ ମହାପ୍ରଭୁ କିଛି ସମୟ ମଧ୍ୟରେ, କାରଣ ଯାହା ନିର୍ଦ୍ଧାରିତ ସମୟ ଅଛି ତା ପୂର୍ବରୁ ନିଶ୍ଚିତ ପହଣ୍ଡି ହେବ। କାରଣ ମହାପ୍ରଭୁ ମଧ୍ୟ ଚଳଚଞ୍ଚଳ ହେଲେଣି, ଯାହାକି ଅନ୍ତର୍ପ୍ରଦେଶ ମଧ୍ୟରେ ଶ୍ରୀକ୍ଷେତ୍ର ବଡ଼ଦାଣ୍ଡ ମଧ୍ୟ ଚଳଚଞ୍ଚଳ। ସେଥିପାଇଁ କାଳିଆ ସାଆନ୍ତଙ୍କର ପ୍ରସିଦ୍ଧ ରଥଯାତ୍ରାକୁ ସମସ୍ତେ ଅପେକ୍ଷା କରିଛନ୍ତି, କୋଟି ବ୍ରହ୍ମାଣ୍ଡର ଦେବତା କେତେବେଳେ ଦର୍ଶନ ଦେବେ। ଏବଂ ରଥ ପଥ ଜଗନ୍ନାଥ ଆପଣମାନେ ଦେଖୁଛନ୍ତି, ସମସ୍ତେ ଚଳଚଞ୍ଚଳ ହୋଇସାରିଲେଣି। ଏବଂ କାଳିଆ ସାଆନ୍ତେ ଯେତେବେଳେ ବିଜେ କାହାଳି ବାଜିବ, ସେଇ ବିଜେ କାହାଳିକି କେବଳ ଅପେକ୍ଷା ରହିଛି। କାରଣ ଏ ବର୍ଷ ନବଯୌବନ ଦର୍ଶନ ଏବଂ ହେଉଛନ୍ତି ମହାପ୍ରଭୁଙ୍କର ରଥ ଉପରେ ଦର୍ଶନ, ଇଏ ଦୁଇଟି ଯାକ ହେଉଛନ୍ତି ଏକକାଳୀନ ହେବ। ଯେହେତୁ ନେତ୍ର ଉତ୍ସବ, ନବଯୌବନ ଦର୍ଶନ ଏବଂ ଶ୍ରୀଗୁଣ୍ଡିଚା ଆଜିର ପ୍ରସିଦ୍ଧ ଗୋଟିଏ ଦିନରେ ବହୁତ 53 ବର୍ଷ ପରେ ପଡ଼ିଛି, ସେଥିପାଇଁ ରଥରେ ମହାପ୍ରଭୁଙ୍କୁ ସମସ୍ତେ ଦର୍ଶନ କରିବେ, ଏଥିରେ ସନ୍ଦେହ ନାହିଁ।
ନିହାତି ଭାବରେ ଆମେ ରଥକୁ ଦେଖାଇବାକୁ ଚାହିଁବୁ। ଆପଣ ଦେଖନ୍ତୁ ତିନି ରଥ, ଏଇ ଯେଉଁ ତିନି ରଥ ଦେଖାଉଛି, ପ୍ରଥମ ରଥ ହେଉଛି ନନ୍ଦିଘୋଷ ରଥ ଏବଂ ପରବର୍ତ୍ତୀ ରଥ ହେଉଛି ମା ସୁଭଦ୍ରାଙ୍କର ଦର୍ପଦଳନ ଏବଂ ତା ପାର୍ଶ୍ୱରେ ରହିଛି ବଡ଼ ଭାଇଙ୍କର ତାଳଧ୍ୱଜ ରଥ, ଅର୍ଥାତ୍ ବଡ଼ ଠାକୁର ବଳଦେବଙ୍କର ଯେଉଁ ରଥ ରହିଛି ତାଳଧ୍ୱଜ ରଥ। ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରଥ ଏବଂ ପଥ। ମହାପ୍ରଭୁ ଦର୍ଶନ ଦେବେ। ଅନେକ ଭକ୍ତ ଶ୍ରଦ୍ଧାଳୁ ସତେ ଯେମିତି ଚାହିଁ ବସିଛନ୍ତି ମହାପ୍ରଭୁଙ୍କର ସେଇ ଦିବ୍ୟ ଦୁର୍ଲଭ ଦର୍ଶନ କରିବା ପାଇଁ। ଏବଂ ଦେଖୁଥିବେ ଏ ନର୍ତ୍ତକମାନେ କିଭଳି ଭାବରେ ନୃତ୍ୟ ପରିବେଷଣ କରୁଛନ୍ତି ଏବଂ ମହାପ୍ରଭୁଙ୍କର ନିକଟରେ ତାଙ୍କର ଭକ୍ତିର ଭାବ ନିଜର ଏଇ ନୃତ୍ୟ ପରିବେଷଣ ଦ୍ୱାରା ସେମାନେ ସମସ୍ତଙ୍କ ମହାପ୍ରଭୁଙ୍କ ନିକଟରେ ପ୍ରତିପ୍ରକାଶ କରୁଛନ୍ତି ଏ ଦୃଶ୍ୟ। ଏବଂ ଏ ଦୃଶ୍ୟ ଭିତରେ ଅନେକ ଦୃଶ୍ୟ ରହିଛି ଏବଂ ଅନେକ ତଥ୍ୟ ରହିଛି ଏବଂ ଏହା ଭିତରେ ଆମେ ରଥର ଚିତ୍ର ଦେଖେଇବା। ଆପଣ ଦେଖୁଥିବେ ଏ ନୃତ୍ୟର ଭଙ୍ଗୀରୁ ଆପଣ ଦେଖୁଥିବେ, ନୃତ୍ୟର ତାଳ ତାଳ ଦେଖୁଥିବେ, ତାର ଛନ୍ଦ ଦେଖୁଥିବେ, ତାହାର ରୂପ ଦେଖୁଥିବେ, କେଉଁଭଳି ଭାବରେ ପ୍ରତିପୋଷଣ କରାଯାଉଛି, କେଉଁଭଳି ଭାବରେ ପରିବେଷଣ କରାଯାଉଛି। ଏହି ମହାପ୍ରଭୁଙ୍କ ନିକଟରେ ସମର୍ପଣର ଭାବ, ଭକ୍ତିର ଭାବ ଯାହା ଆପଣଙ୍କ ସମ୍ମୁଖରେ ପ୍ରତିଫଳନ ହେଉଛି, ଯାହା ଆପଣଙ୍କ ସମ୍ମୁଖରେ ପରିଲିଖିତ ହେଉଛି। ଏ ଦୃଶ୍ୟ ନିହାତି ଭାବରେ ଏକ ପ୍ରକାର ଦୃଶ୍ୟ। ଏବଂ ମୁଁ ଆକାଶ ଦେଖେଇବି, ମେଘାଚ୍ଛନ୍ନ ହେଲା, ହଠାତ୍ ଖରା ଥିଲା, ସକାଳର ଯେତେବେଳେ ସମୟ ଆସିଥିଲା ସେତେବେଳେ ଘନକାର କୁହୁଡ଼ି ଖେଳି ଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ପାଗ ବଦଳିଛି। ଏବଂ ଦେଖନ୍ତୁ କିଭଳି ଭାବରେ ମହାପ୍ରଭୁ ଇନ୍ଦ୍ର ସତେ ଯେମିତି ପ୍ରଣିପାତ କରୁଛନ୍ତି ଆକାଶ ମାର୍ଗରୁ ଏବଂ ମହାପ୍ରଭୁଙ୍କୁ ପ୍ରଣାମ ଜଣାଉଛନ୍ତି ଏବଂ ସେଇ ଯେଉଁ ଭକ୍ତ ଶ୍ରଦ୍ଧାଳୁ ଯେଉଁମାନେ ଖରାରେ କଲବଲ ହେଉଥିଲେ ତାଙ୍କୁ କିଛି ସମୟ ପାଇଁ ଆଚ୍ଛାଦିତ କରିଦେଇଛନ୍ତି ଏବଂ ଢାଙ୍କି ଦେଇଛନ୍ତି ସୂର୍ଯ୍ୟର ରଶ୍ମିକୁ ଏବଂ ସମଗ୍ର ଶ୍ରୀକ୍ଷେତ୍ରକୁ ଆଜି ଥଣ୍ଡାମୟ ପରିବେଶ ସୃଷ୍ଟି କରିବାକୁ ଆରମ୍ଭ କରିଛନ୍ତି ଯୋଜନା। ତେବେ ଆଗକୁ ମହାପ୍ରଭୁ କେତେବେଳେ ରଥାରୂଢ଼ ହେବେ ଏବଂ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତ ଭକ୍ତ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବେ, ତାହାରି ଉପରେ ରହିଛି ଅନେକ କୋଟି ଭକ୍ତ ଶ୍ରଦ୍ଧାଳୁଙ୍କର ନଜର। ପୂର୍ବ କ୍ୟାମେରା ପର୍ସନ ସୁନୀଲ ଜେନାଙ୍କ ସହିତ ତୁଷାର ରଞ୍ଜନ ନାୟକ, ଧରିତ୍ରୀ live.
Are you suffering from speech disorders? Or are you suffering from hearing loss? Rehabscape brings to you the complete hearing and speech solution. Our team of experts are there to help you. Consult us today.